ସାଗର ନମ୍ବର, ସାଗର ସହିତ ପ୍ରଥମ ଦେଖା। ଛୁଆଟେ
789।
ତା ଦୁଃଖ କଥା ବହୁତ କହିଲା, କ'ଣ କରିବା?
ନମ୍ବର ଓହୋ ବୋଲି ମନେ ରଖିଥା ହେଲା। ଆଉ ତୋ ତ ଆମେ ତ ତୋତେ ଜାଣିନୁ ଭଲସେ, କିଛି ଇଏ କରିନୁ, ଆଉ ତୋ ଦୁଃଖ କଥା କ'ଣ କହିବି? ଶୁଣ, ଆ ଏଇ ନେ 1000 ଟଙ୍କା, ଶୁଣ।
ନେଇତା ନେଇତା, ଶୁଣୁ, ନେ ନେ, ଆରେ ତୁ ନେ।
ନେ।
ମୋ କଥା ଶୁଣ।
ତୋ ଭଉଣୀ ବାହାଘର ଅଛି,
ଛୁଆ ଶୁଣ। ଶୁଣ ଶୁଣ।
1000 ଟଙ୍କା ରଖିଥା ତୋର।
ଯା ଯା, ଗୋଟେ ଆସିଲୁ ଭାଇ ଯାତ୍ରା।
ଯା, ଗୋଟେ ଖୁସିରେ ଦେଲି ତୋ ତୋ ଭଉଣୀକି ଦେଇଦେବୁ ହେଲା।
ଯା।
ଆଉ କଣ ଆମେ ଆଉ
ଦରକାର ହେଲେ ବାପା, ଯଦି ବି କାମ ଧନ୍ଦା ପାଇଁ ଯଦି ଅସୁବିଧା ହୁଏ ଦରକାର।
ହଉ, ଯା, ଯା, ତୁ ଅଛୁ, ଚିନ୍ତା।
ନାଇଁ, ତୁ ସେଥିପାଇଁ ଚିନ୍ତା କରନା, ମୁଁ ତୋତେ ତୁ କହିବି, ତୁ ତ ଯିବୁ କହୁଛୁ, ଗୋଟେ ପାର୍ଟି ଠିକ କରିଛୁ, ଆଉ ଯା ଆରାମସେ ରହ, ଠାକୁର ଠିକ କରିଦେବେ।
ଯା। ହଉ।
ହେଲା।
ହଁ, ଯା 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 ଯା। ଇଏ କ'ଣ ତମ ପାଟରେ ଅଛି କି? କ'ଣ କରୁଛି ରେ ବାପା? ସୁନ୍ଦରୀ, କ'ଣ ଗାଡ଼ିରୁ ଓହ୍ଲା ହବନି କ'ଣ ଗୋଟେ? ନମସ୍କାର, ଜୟ ଜଗନ୍ନାଥ।
ଆମେ ଛୁଆବେଳୁ ତ ଦେଖିବାକୁ।
ବନ୍ଧୁପୁର ଯିବା କଥା।
ସିଏ ଆମକୁ କହୁଛି ବନ୍ଧୁପୁର ଯିବ।
ମୁଁ ବନ୍ଧୁପୁର କାଇଁ ଯିବି? ମୁଁ କଣ ନଳିନୀ?
ମୁଁ ସେଇ ଭାବିଲି, ସେମିତି କେବେ ହେଇନାହିଁ, ଫାଷ୍ଟ।
ଟୋଟାଲି ପାଇନି, ଫାଷ୍ଟ
ଦର୍ଶକ ମାନେ ଏତେ ବର୍ଷ ଦେଖିଲା ପରେ ବି କନଫ୍ୟୁଜ ହଉଛନ୍ତି, ନଳିନୀ ମିଟୁନା ଚିହ୍ନି ପାରୁନାହାନ୍ତି କିଏ।
ତ ସବୁବେଳେ ଦେଖୁଛି ସେ।
ଏଇ ଏବେ ବି ଆସିକି ବେଳେ ବେଳେ ତାକୁ ଭାବି ମତେ କହିଦଉଛନ୍ତି, ମତେ ଭାବି ତାକୁ କହିଦଉଛନ୍ତି। ତେଣୁ ତୁ ବି ସେଇଥିରେ ପଡିଯାଇଛୁ ଆଉ।
ହଉ।
ନା, ତୁ ମୋ ମୁହଁ ଭଲ କି ଦେଖ।
ଏଥର ଚିହ୍ନିଲି ଆଉ।
ଚିହ୍ନିଲୁ? ମୋ ନାଁ କଣ କହିଲୁ?
ମିଟୁନା ବା।
ହଁ।
ମିଟୁନା ବାପା ଆଉ ରତି ଭାଇ।
ହଁ, ବାସ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ, ଆଜି ଆମେ ଆସିଛୁ ଜଗତସିଂହପୁର।
ପଟ୍ଟାମୁଣ୍ଡେଇ ଷଣ୍ଢପୁଲିରୁ ଜଗତସିଂହପୁର, ଜଗତସିଂହପୁର ନୁହେଁ, ଜଗତସିଂହପୁର ଶୋଭା।
ଜଗତସିଂହପୁର 20-30 କିଲୋମିଟର ହବ।
ହଁ, ବାଲିକୁଦା ପରେ ସେପଟକୁ ଶୋଭା। ଏଟା ପୁରୁଣା କ୍ୟାମ୍ପ, ବର୍ଷେ ପରେ ବର୍ଷେ।
ଶୋଭା ଅବଶ୍ୟ ପ୍ରତିବର୍ଷ ବର୍ଷେ ଛାଡ଼ିକି ବର୍ଷେ ଯାଉଛି କୋଣାର୍କ।
3 ଦିନ ପାଇଁ।
ମାତ୍ର 3 ଦିନ ପାଇଁ। ତେଣୁ ଆଜି ଆମେ ଯାଉଛୁ, ଆଉ ଯେହେତୁ ଜଗତସିଂହପୁର ଆସିଛୁ, ନିଶ୍ଚିନ୍ତ ଭାବରେ ତ ଘରକୁ ଯିବୁ। ଘରକୁ ଯିବୁ ନୁହଁ, ଯାଉଛୁ ବର୍ତ୍ତମାନ ଘରକୁ।
ବର୍ତ୍ତମାନ ଶ୍ୱଶୁର ଘରେ 3 ଦିନ, ଆଉ ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ରହିବା, ଆଉ ତାପରେ ପୁଣି ସିଫ୍ଟିଂ। ଆଉ ଏପଟେ କିଣି କ୍ୟାମ୍ପ ନାହିଁ, ପୁଣି ଲେଟ୍ରେ ଅଛି।
ଜଗତସିଂହପୁର ବହୁତ କମ୍ କ୍ୟାମ୍ପ। କୋଣାର୍କ ଅଲଗା ଅନୁଷ୍ଠାନ ଆସୁଥିବେ, କୋଣାର୍କ କ୍ୟାମ୍ପ ବହୁତ କମ୍।
ଏପଟେ ପଶିଲୁ।
ଏ ବର୍ଷ ବୋଧେ ଗୋଟିଏ ଫାଷ୍ଟ ପଡ଼ିଲା ବୋଧେ ଶୋଭା, ନା ଆଉ ଆସିଥିଲେ?
ହଁ, ନାଇଁ, ଜଗତସିଂହପୁର କ୍ୟାମ୍ପ ଏଥର ନଥିଲା, ଏଇ ଶୋଭା ଅଛି ଫିଲ୍ଡରେ। ପଟ୍ଟାମୁଣ୍ଡେଇରୁ ସିଧା ଆସିଲେ ଏପଟେ ନରେନ୍ଦ୍ରପୁର ଦେଇକି ତାରାପୁର ବାଇପାସରେ ବାହାରି ଯିବା, ଆଉ ତାରାପୁର ବାଇପାସ ବାହାରିଗଲେ ଜୟପୁର, ଜଗତସିଂହପୁର ପାଖ ସଠିକି ଯାଉଥିଲେ। ଆମ ସହିତ ବାଟରେ ଦେଖା ହେଇଗଲେ ସାଗର ଟିକିଲି, ସିଏ ବି ତାଙ୍କ ଯାତ୍ରା ସାରି ଘରକୁ ଫେରୁଥିଲେ। କହିଲେ ଭାଇ ସେ
ତାଙ୍କର ବି ସେଇ କେନ୍ଦ୍ରାପଡ଼ା ସାଇଡରେ କୋଉଠି ପଡ଼ିଛି।
ଆଉ ତାଙ୍କ ଘର ସେଇ ନରେନ୍ଦ୍ରପୁର ପାଖରେ। କହିଲେ ଭାଇ, ସେଇ ଆମରି ଛକ ଦେଇକି ତ ଯିବ, ଆସ। ଆମେ ଚାଲିଛୁ, ସେ ଆମ ଆଗେ ଆଗେ ଚାଲିଛନ୍ତି ଆଉ।
ଏଠି ଗୋଟେ ବ୍ୟାନର ଆମର ମରା ହେଇଛି, ଏଇଟା କୋଉ?
ଏଇଟା ସେ ଧନୀ ଭାଇ ଘର ଗାଁ ଇଆଡ଼େ ଭିତରୁ ଏଇଠି ହେଉଛି ସେଇ ଯାତ୍ରା।
ହଁ।
ଆମ ଡ୍ରେସର ଧନୀ ଭାଇଙ୍କ ଘର ପାଖରେ ଗୋଟେ କ୍ୟାମ୍ପ ଅଛି। ଏଇଟା ହେଉଛି କି ବଜାର? କୂଳ ଗାଁ କ'ଣ ଲେଖା ହେଇଛି। ସାଗର ଟିକିଲି ଆମର ଘରକୁ ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ। ଆଉ ଭୋଜି ଉଦଳାର ପାର୍ଟି ଗଲା ବେଳେ ତାଙ୍କୁ ଅଟକେଇଥିଲି, ସିଏ ରହିକି ସନ୍ଧ୍ୟାବେଳେ ଆସିଥିଲେ। ଏଇ ବାଟରେ ଦେଖା ହେଇଗଲେ, କହିଲେ ଭାଇ ଆସ, ହଉ ଚାଲ, ଆମେ ତ ଚାଲୁଛୁ, ସେ ଆଗେ ଆଗେ ଚାଲିଛନ୍ତି।
ତାଙ୍କ ଘର ଏଇଠି ନରେନ୍ଦ୍ରପୁର।
ଏଇ ନରେନ୍ଦ୍ରପୁର ପାଖରେ, ଆଉ ତାଙ୍କର ନରେନ୍ଦ୍ରପୁର ବଜାର, ଆଉ ସେଇ ଭିତରେ କୋଉଠି। ଆଉ ତେଣୁ ଆମେ ଯାଉଛେ, ସେ ଆମ ଆଗେ ଆଗେ ଚାଲିଛନ୍ତି। ସେ ନରେନ୍ଦ୍ରପୁର ଛକରେ ଭେଟ ହବ, ଆଉ ଭେଟ ହେଇକି ଯିବା ଆଉ ଜଗତସିଂହପୁର। ଆଉ
ଆମ କ୍ୟାମ୍ପଟା ଏଇଠି କୋଉଠି ବୋଧେ।
ହଁ, ଏଇଠି କୋଉଠି ୟାରି ଭିତରକୁ। ଏଇଟା କ'ଣ ତରତ ନା କ'ଣ ନା କ'ଣ? ହଁ, ତରତ, ତରତ। ଏଇଟା ତରତ ବଜାର। ସେପଟେ କୂଳ ଗାଙ୍ଗଳ, ଏଇଟା ତରତ ବଜାର।
ଆଉ ଏଇଠି ଯାତ୍ରା ହବ?
ତରତ ବଜାରରେ ହବ କି ୟାରି ଭିତରକୁ କୋଉଠି ହବ, ଏଇଠି ହବ ଆଉ।
ତ ବର୍ତ୍ତମାନ ତ ଆମେ ଚାଲିଛୁ ଘରକୁ। ଘରକୁ ଗଲେ ବ୍ଲଗ୍ସ ଦେଖିବେ ଆଜି ବହୁତ ଦିନ ପରେ।
ତାରପୁର ବାଇପାସ୍ ଦେଇକି ଯିବା ଆଉ।
ଜଗର ସୁଯୋଗ ମିଳୁନି।
ନାଇଁ, ଜଗତସିଂହପୁର ଆସିନେ ବହୁତ ଦିନ ହେଲା। ଆଉ ପାର୍ଟି ତ ସିଆଡ଼େ ସିଆଡ଼େ ରହିଲା, ଆଉ ଘରକୁ ବି ଦେଖିନି 2-3 ମାସ ଯାଇ ହବନି ରଜ ପର୍ଯ୍ୟନ୍ତ। ତେଣୁ
ମଝିରେ ଗୋଟେ କୋଉଠି ଆସିଥିଲେ ନା କଣ, କ୍ୟାମ୍ପ ଥିଲା ଏଇଠି କୋଉଠି?
ହଁ, ମଝିରେ ଗୋଟେ ଜାଗାରେ ଆସିଥିଲେ ବା, କୋଉ ଜାଗାରେ ଗୋଟେ କ୍ୟାମ୍ପ ଥିଲା, ଯାଇଥିଲେ। ଆଉ ସେପଟୁ ପୁଣି ଯାଇନାହିଁ, କ୍ୟାମ୍ପ ପଡ଼ିଲା ଯିବା।
ସେ ମନେ ରହୁନି, ସେ କ୍ୟାମ୍ପ ମନେ ରହୁନି କୋଉଠି ଆସିଥିଲେ।
ଆଉ ଘରୁ ଆସୁଛେ କିଣି 2.5 ମାସ ଯାଇପାରିବା ନା? ରଜ ଛୁଟି ପର୍ଯ୍ୟନ୍ତ ଭଦ୍ରକ ଭିତରେ ବି କ୍ୟାମ୍ପ ନାହିଁ। ଭଦ୍ରକ ଭିତରେ ଯଦି କ୍ୟାମ୍ପ ଥାନ୍ତା, ହଁ, ଯାଇ ହୁଅନ୍ତା। 100-150 କିଲୋମିଟର ଯିବା ଆସିବା, 300 କିଲୋମିଟର ହେଲେ ଚଳିବ। ଭଦ୍ରକ
ଭଦ୍ରକ ଏବେ ସରିଲା ତ ଆଉ, ବାଲେଶ୍ୱର ଆଉ ଶ୍ରୀଜଙ୍ଗ ସରିଲା ଏବେ।
ବାସ୍।
ଆଉ ସେ ଏଇ 2 ମାସ 2.5 ମାସ ହେଇছে ନାହିଁ ସେପଟେ।
ହଁ, ତେଣୁ ଯିବା, ଚାଲିଛି। ଯଦି ଆଗର ନରେନ୍ଦ୍ରପୁର ଛକରେ ବୋଧେ ସାଗର ଟିକେ ଠିଆ ହେବେ ଆଉ ଦେଖିବା ସେଇଠି। ଏଇ ତାଙ୍କର ଟ୍ରିବର ଗାଡ଼ି ନା ଲେଖିଛି ମାଇ ଡନ୍।
ଗାଡ଼ିରେ ଗୋଟେ
ସିଏ ଅଛନ୍ତି ପୃଥ୍ୱୀରାଜରେ, ପୃଥ୍ୱୀରାଜରେ ଅଛନ୍ତି ଆଉ ଯାତ୍ରା ସାରିକି ଫେରୁଛନ୍ତି ଆଉ। This is Narendrapur.
ଏ ହୁଆ ନରେନ୍ଦ୍ର।
ଚା ଆଉ କିଛି ଖୋଲୁ ନାହିଁ? ଖାଇବା କ'ଣ, ପଳେଇବା। ନା ନା, ଜଳଖିଆ ତାରାପୁର ବାଇପାସରେ ଖାଇବା, ଭଲ ଜଳଖିଆ। ଇଏ କ'ଣ ତମ ପାଟରେ ଅଛି କି? କ'ଣ କରୁଛି ରେ ବାପା? ହଁ, ଡ୍ୟାନ୍ସ ନା? ଆଚ୍ଛା, ହଉ, ସାଗର ସାରେ ଆଉ। ସିଏ କ'ଣ ସୁନ୍ଦରୀ ଆମର ଓହ୍ଲଉନି ଗାଡ଼ିରୁ। ସୁନ୍ଦରୀ, କ'ଣ ଗାଡ଼ିରୁ ଓହ୍ଲା ହବନି କ'ଣ ଗୋଟେ? ନମସ୍କାର, ଜୟ ଜଗନ୍ନାଥ। ତମ ଗାଁ ଛକ କ'ଣ ଗୋଟେ କିଛି କିଛି ବୁଝୁ।
ତମର ଖାଇବା କିଛି ଆଣିକି ଆସିବା କଥା।
କ'ଣ ତମ ଗାଁ ଛକ ଦେଇକି ମୁଁ ଯାଉଛି, ବାଟରେ ଦେଖେଲା ମତେ କହୁଛି।
କଣ ହେଲା?
ଆଉ
ତମ ଭାଇ ଦି ଜଣଙ୍କ ହେପି।
ଆଉ ଚାଲ, ଜଗତସିଂହପୁର ଯିବା, ଚାଲ, ସେଠି ଖାଇବା ଶ୍ୱଶୁର ଘରେ ରହିକି ଚାଲ। 3 ଦିନ ଏଇଖିଣି ହେବି ଖିଆ ହବ ଆଉ।
ଆଜି ବା ସାଧା ବାରି।
ସାଧା ବାରି ତମର ସ୍ତ୍ରୀ ଲୋକ ସାଧା ବାରି ନା, ଆମର କ'ଣ ପୁରୁଷ ଲୋକ ସାଧା ବାରି?
ମୁଁ ବା ଖାଇବିନି।
ହେଁ, ସାଧା।
ଭିଡ଼ିଓ ବନଉଛ ବୋଧେ?
ତୁ ଜାଣିପାରୁଛୁ ବୋଧେ, ମୁଁ ଜାଣିପାରୁଛି। ପାଟି କୋଉଠି ପଡୁଛି?
ପାଟି କେନ୍ଦ୍ରାପଡ଼ା।
କ'ଣ କେନ୍ଦ୍ରାପଡ଼ା ନା ନାହିଁ ନା, ଖାଲି କେନ୍ଦ୍ରାପଡ଼ା ତ ଜିଲ୍ଲା।
ଏଟା ସାରଥି ବାବା ମଠ ପାଖରେ।
ଇଲୋ ବୋପା, ସେ ଆଶ୍ରମ ଆଡ଼େ ଟିକେ ଗଲୁନି, ବୁଲି ଆସିଥାନ୍ତି।
ମୋର ମାତା ହବାର ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଯିବା ପୁରା ଆମେ। ହଉ, ଚା ଟିକେ ପିଇଦେବା, ଚା ପିଇ ଦେଇକି ଯିବା।
ଆମ ଗାଁ ଚାଲୁନ, ଘରକୁ ଖାଇକି ଯିବ।
ନା ନା, ଖାଇ ଦେଇକି ଯିବା ନା। ପିଇଦିଅ, ପିଇଦିଅ, ପିଇଦିଅ ଟିକେ। ସକାଳେ ସକାଳେ ଆଉ କ'ଣ କରିବା ଆଉ?
ଚିତ୍ର ଫିତ୍ର କରି ଟିକେ ଅପାକୁ ଦେଖ, ଆଜି ନଗଦ ବାହାଘର ହବ।
ହେଁ।
ବାହାଘର।
ଦେଖ, ସେ ପାଦ ଫାଦକୁ ଅନା।
ସିଏ ବୁଢୀ ହଉନି, ଆମେ ଛୁଆ ବେଳୁ ତ ଦେଖିବା।
ସେ ମେହେନ୍ଦିକି ଅନା।
ଛୁଆ ବେଳୁ ଦେଖିବାକୁ ଯାହା ଏବେ ବି ସେଇଆ ଛୁଆ ବେଳୁ।
ଆଉ ଭାଇ ତାର ଭାଇ ତାର ଦିନକୁ ଦିନ ଜଳୁଛି। ମୋ ଘରକୁ ଦେଖ ଟିକେ।
ସିଏ ଠିକ ଅଛି ଏ ସାଗର ସାର୍।
ଧଳା ହେଇଗଲା ଏସବୁ। ଭାଇକୁ ତାର କଳା ମାରିଦେଇ ଟୋଟାଲି କଳା।
ଭାଇ କଳା।
ଛୋଟ ଛୁଆଙ୍କର ପାଚୁଛି ଚୁଟି, ହାତରେ ଚୁଟି ପାଚିବା ଠିକ କଣ ଅଛି?
ଲୋକଟା ଆଇଲା, ରୁହ ଟିକେ, ଜଷ୍ଟ ଲୋକଟା ଆଇଲା। ଚିନ୍ତା କର।
ହଁ, ସେଇଠି ଖାଲି ବସି ପଡ଼ିବ।
ଆସ ଆସ, ଯିବା ଆସ।
ଆ ସାଗର
ହଁ, ଗୋଟେ ସାଗରକୁ ଛାଡ଼ିଲୁ, ଆଉ ଗୋଟେ ସାଗରକୁ ଧଇଲୁ। ଆଉ ଇଏ ତ ଡ୍ୟାନ୍ସ ପିଲା, ଆଉ ଆମର ଯିବ କୁଆଡ଼େ ତାରାପୁର ବାଇପାସ୍, ତେଣୁ ଆମେ ତାକୁ ନେଇଗଲୁ ସାଥିରେ ଆଉ।
ଟାଟା।
ଟାଟା, ଚାଲ ଚାଲ। ବର୍ତ୍ତମାନ ନରେନ୍ଦ୍ରପୁର ମାର୍କେଟ ଛାଡ଼ିଲୁ ସାଗରକୁ ଧରିକି। ଏହି ଟୁକୁ ଭାଇ ଡ୍ରେସର।
ଭାଇ କଣ ଏଠି?
ଆମର ଜଣେ ପୁରୁଣା ଡ୍ରେସର ଭାଇ।
ଆଜ୍ଞା।
ଭାଇ, ଭାଇ ଜୁହାର, ଭାଇ ଜୁହାର, ଜୁହାର ଜୁହାର।
ସେଇ ଛୁଆଟା ଆସିଥିଲା ସାଗର ସହିତ ତ ତାକୁ ନେଇକି ଛାଡ଼ିଦବୁ ଟିକେ ତାରପୁର ବାଇପାସରେ, ସେ ଯିବ ଘରକୁ।
ଏବେ କୋଉ ପାଟିରେ ଅଛ?
ଏଇ ପାଟିରେ ମାନେ?
ମାନେ ଦୋକାନ କରିଦେଇଛ? ଓହୋ, ଆଉ ଯାଉନ ପାଟିକି?
ନା, ଆମେ
ଆମେ ଟିକେ ଘରକୁ ଯିବା ତ, ତେଣୁ ଟିକେ ବ୍ୟସ୍ତ ହେଇଗଲେଣି। ସାଗର ବି ଅଟକେଇ ଦେଲା ବହୁତ ସମୟ।
ଆଜି ଆସିବ ଶୋଭା, ଆମେ ଏପଟେ ପଳେଇଲୁ ଆଉ।
ହଉ ଭାଇ, ଆସିଲେ ଆଉ ତ କେତେବେଳେ ସମୟରେ ବସିକି କଥା ହବା ଆଉ।
ରହିଲୁ ଆଜ୍ଞା। ଏଠି ବା ଖୁନ୍ଦି ହେଇଛନ୍ତି।
ହଁ, କଳାକାର ନାଇଁ?
କଳାକାର।
ଆଉ ସିଏ ଯାତ୍ରା ପାର୍ଟି ଛାଡ଼ି ଏବେ ଦୋକାନ କରି ବସିଛନ୍ତି, ଆଉ ମୁଁ ହଠାତ୍ ଦେଖା ହେଲା।
ଯୋଉ
ନିଶ୍ଚିନ୍ତ କୋଇଲି 18 କିଲୋମିଟର, କଟକ 50 କିଲୋମିଟର।
ବନ୍ଧୁପୁର କାହିଁ ଯିବି? ଆରେ ଆରେ ଆରେ, ତୁ ମତେ ବନ୍ଧୁପୁର ଯିବା କଥା।
ସିଏ ଆମକୁ କହୁଛି ବନ୍ଧୁପୁର ଯିବ।
ମୁଁ ବନ୍ଧୁପୁର କାହିଁ ଯିବି? ମୁଁ କଣ ନଳିନୀ?
ମୁଁ ସେଇ ଭାବିଲି।
ସେ ଛୁଆ ଆମର ଭାବିଛି।
ଆରେ ମୁଁ ନଳିନୀ ନୁହଁ, ଇଏ ବି ଚିହ୍ନି ପାରୁନି।
ସେ ଛୁଆ ଭାବିଛି ନଳିନୀ।
ମୁଁ ନଳିନୀ ନୁହଁ, ମୁଁ ମିଟୁନା। ନଳିନୀ ଘର ହଉଛି ବନ୍ଧୁପୁର, ଆମ ଘର ହଉଛି ଜଗତସିଂହପୁର।
ଆମେ ଯିବୁ ଜଗତସିଂହପୁର ତାରାପୁର ବାଇପାସ ଦେଇକି, ଆଉ ବନ୍ଧୁପୁର ଆମେ କାହିଁକି ଯିବୁ?
ତୁ ମୋ ମୁହଁକୁ ଦେଖ ଭଲ କି, ମୁଁ ମୁଁ ମିଟୁନା, ନଳିନୀ ନୁହଁ।
ଦେଖିଲି।
ସେ ଜାଣିପାରୁନି।
ଦର୍ଶକ ମାନେ ବି କନଫ୍ୟୁଜ ହଉଛନ୍ତି, ତୁ ବି ସେଇଆ ଭାବୁଛୁ ଯାତ୍ରା ପାଟିରେ ରହିକି ବି।
ମାନେ ସେ କେତେ ବର୍ଷ ହେଲାଣି?
ମୋର କେବେ ସାକ୍ଷାତ ହେଇନାହିଁ ନା।
ମାନେ ହଁ, ନାଇଁ, ସେଇଟା ତ ଠିକ କଥା। ଯାତ୍ରା ପାଟିରେ କେତେ ବର୍ଷ ହେଲାଣି?
ହେଇଗଲାଣି 10 ବର୍ଷ।
10 ବର୍ଷ ହେଇଲାଣି? ହେଲେ ସିଏ ହାବୁଡେ ପଡିନି, ଆମର ଚିହ୍ନି ନାହିଁ ଆଉ ଜାଣିନାହିଁ ଜଣା।
ବି
ଦେଖେ ଯାଇକି ନାଟକ ଇଏ ଦେଖେ, ବସେ ଯାଏ ପେଣ୍ଟ ରୁମ୍ ଯାଏ।
ଯେମିତି ଆମ ଦର୍ଶକ ମାନେ
ସାକ୍ଷାତ ହେଲା ଯେମିତି ପୁରା ସେମିତି କେବେ ହେଇନାହିଁ।
ସିଏ
ଫାର୍ଷ୍ଟ ଟାଇମ୍।
ନା, ନା, ଦର୍ଶକ ମାନେ ଏତେ ବର୍ଷ ଦେଖିଲା ପରେ ବି କନଫ୍ୟୁଜ ହଉଛନ୍ତି, ନଳିନୀ ମିଟୁନା ଚିହ୍ନି ପାରୁନାହାନ୍ତି କିଏ।
ଟୋଟାଲି ପାଇନି ଫାର୍ଷ୍ଟ ଟାଇମ୍।
ତ ସବୁବେଳେ ଦେଖୁଛି ସେ।
ଏଇ ଏବେ ବି ଆସିକି ବେଳେ ବେଳେ ତାକୁ ଭାବି ମତେ କହିଦଉଛନ୍ତି, ମତେ ଭାବି ତାକୁ କହିଦଉଛନ୍ତି। ତେଣୁ ତୁ ବି ସେଇଥିରେ ପଡିଯାଇଛୁ ଆଉ।
ହଉ।
ନା, ତୁ ମୋ ମୁହଁ ଭଲ କି ଦେଖ।
ଏଥର ଚିହ୍ନିଲି ଆଉ।
ଚିହ୍ନିଲୁ ଟି? ମୋ ନାଁ କଣ କହିଲୁ?
ମିଟୁନା ବା।
ହଁ।
ମିଟୁନା ବାପା ଆଉ ରତି ଭାଇ।
ହଁ, ବାସ୍।
ରତି ଭାଇ, ମିଟୁନା ବାପା, ସିଏ ହଉଛନ୍ତି କେଳା ଭାଇ, ନଳିନୀ ଅପା। ସିଏ ଟିକେ ପତଳା, ମୁଁ ଟିକେ ମୋଟା।
ଏଥର ଯାଇଲି ଆଉ।
ହେଲା, ଆଉ ମୁହଁ କଣ ମିଶୁଛି ମିଶୁଥାଉ ଯାହାର। ଭଗବାନ ଗୋଟେ ଆମ ମୁହଁ ଦି ଜଣଙ୍କର ଏକା ନୁହଁ, ତା ଫେସ୍ ଅଲଗା, ମୋ ଫେସ୍ ଅଲଗା, କିନ୍ତୁ ଗୋଟେ କଣ ଗୋଟେ
ମାନେ ରହିଯାଇଛ ବହୁତ ଦିନ ହେଲା, ଆଉ ସମାନ ପାଖାପାଖି ହାଇଟ୍, ଖାଲି ଟିକେ କମ ବେଶୀ ଜଣା ପଡେନି। ଆଉ ଦି ଜଣ ଯାକ ସଫା। ଆଉ ସେ ଗୋଟେ ନାଟକ କହଲ ବଉଳ କିଏ ତ ବର, ସେ ଯୋଉ ଯୋଡି, ସେଇଟା ଲୋକଙ୍କ ମନରୁ ଛାଡି ପାରିଲାନି।
ସେଇଥିପାଇଁ କି ସେ ଛାପା
ଯୋଉଥିପାଇଁ ପ୍ରାୟ ଜାଗା କହନ୍ତି ଦି ଭଉଣୀ ଆଉ ସମାନ ଭଳିଆ ଦେଖାଯାଉଛନ୍ତି, ଆଉ ପେଣ୍ଡେଲ ଲୋକ ଚିହ୍ନି ପାରନ୍ତିନି ଆଉ।
କିନ୍ତୁ ଫେସ୍ ତ ଅଲଗା ଆମ ଦି ଜଣଙ୍କର ସମ୍ପୂର୍ଣ୍ଣ।
ସେ ଟିକେ ଜଣା ପଡେନି ଏତେ, ଆଉ ଫେସ୍ ଅଲଗା, ଫେସ୍ ଅଲଗା, କିନ୍ତୁ ଆଉ ସମସ୍ତେ କଣ ଆଉ ଜାଣିପାରିବେ ସେଇଟା?
ଯାହା
ଭିତରେ ଫରକ।
ଆଁ?
ଫେସଟା 19-20 ଭିତରେ ଫରକ।
ହଁ, ଟିକେ ଖାଲି ଟିକେ ଫରକ।
19 20 ନା।
ଆଜ୍ଞା।
ସେଇ କହଲ ବଉଳ କିଏ ତ ବର, ନହେଲେ ସିଏ କାହିଁ କହିଥାନ୍ତା ତମେ ବନ୍ଧୁପୁର ଯିବ?
ମୁଁ ଜାଣିପାରିଲିନି ହଠାତ୍।
ବାସ୍, ସେ ଯାତ୍ରା ପାଟରେ 10 ବର୍ଷ ରହିକି ବି ହଠାତ୍ ଜାଣିପାରିଲାନି ପିଲାଟା। କଣ କରିବ?
ହଉ, ଯାହା ହଉ, ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ଏମିତି ଥାଉ, ଆମ ଦି ଭଉଣୀ କେହି ଚିହ୍ନି ନ ପାରନ୍ତୁ।
ଆରେ କଣ ଜୟପୁରରେ ବାହାରିବା ବୋଲି କହୁଥିଲେ, କୋଉଠି ଜୟପୁର?
ଜୟପୁର ଗୋଟେ କୋଉଠି ବାବୁ କହୁଥିଲା, କହୁଛି ତମେ ପାଇବନି।
ଏଟା ତାରାପୁର ବାଇପାସ୍।
ଜଗତସିଂହପୁର ସିଆଡ଼କୁ ମୁଁ ସେଇଠୁ ଓହ୍ଲେଇ ପଡ଼ି ବସରେ ମୋର ପଳେଇଲି।
କାଇଁ, ତୁ ତାରାପୁର ଯିବୁ ପୁରା ସୋମପୁର?
ହଁ।
ହଁ।
ଆଉ ତମେ ଜୟପୁର ଇଆଡ଼କୁ ପଛ।
ମିଠା, ଏଇ ମିଠାରୁ ଦିଅ ଦିଟା, ବଡ଼ ମିଠାରୁ ଦିଅ। ହଁ, ଇଏ କେତେ ଲେଖା ହବ? ଅଧ କିଲୋ ଲେଖା? ଅଧ କିଲୋ ହବ ଗୋଟା 100 ଟଙ୍କା। ଇଏ 50, ଇଏ ହେଉଛି 100। 100 ଟଙ୍କା ମାନେ ଅଧ କିଲୋ ପାଖାପାଖି ଆଉ। ଆଉ ସୁନପାମ୍ପୁଡ଼ି ଗୋଟେ ପ୍ୟାକେଟ୍ ଦେଇଦିଅ। ମିକ୍ସଚର ଗୋଟେ ପ୍ୟାକେଟ୍ ଦିଅ।
ହଁ, ରାଗ ସାଦା ଥିବ ଟିକେ ଦିଅ, ଖାଲି ରାଗ ନୁହେଁ, ରାଗ ଟିକେ ଥିବ ଦିଅ। ହଁ, ଆଚ୍ଛା, ଆଉ କ'ଣ ଦେଲ? କ'ଣ ଦେଲ? ସୁନ ପାମ୍ପୁଡ଼ି ଦେଲ, ଜଳଖିଆ ଦେଲ, ମିଠା ଦେଲ, ହେଲା। ଆଉ କ'ଣ? ମିକ୍ସଚର ଦେଲ ନା? ମିକ୍ସଚର ହଁ ଦେଲ ତ, କ'ଣ ଠିକ୍ ଅଛି, ହେଲା। ବଢ଼ିଆ ଦୋକାନ ତାରାପୁର ବାଇପାସରେ, ମିଠା ତ ଭଲ। ଆଉ ହଁ, କେତେ ପଇସା ହେଲା ମୋର? ସେଇଟା କରିଛି, ସେଇଟା ମୁଁ ବା ଦେଖେଇଥିଲି ସେ ମିଠା, 100 ଟଙ୍କିଆ ମିଠା। ମୁଁ ଆରଥରେ ବି ଆସିଥିଲି, ଯେଉଁ 100 ଟଙ୍କିଆ ମିଠା ନେଇଥିଲି, କହିଥିଲି 100 ଟଙ୍କା ମିଠା। ସେଟାକ ସିଏ ବରା ସବୁ ତ ହେଉଛି। ଆଉ ଭଲ ଦୋକାନ, ଜଳଖିଆ ତ ଭଲ ଅଛି। ଆଉ ସେ କ'ଣ ଟେଷ୍ଟ କରିବି?
ଗରମ ଅଛି, ଗରମ ଅଛି।
ଗରମ ଗରମ ଅଛି। ଆଚ୍ଛା ହଉ, ଆଉ ଗୋଟେ ପ୍ଲେଟ୍ରେ ଦିଅ। ତମ ଏରିଆ ଜଳଖିଆ ଦୋକାନ ଏଇଗା ଦେଇଛନ୍ତି ଟିକେ ଟେଷ୍ଟ କରିବା ପାଇଁ। କହିଲେ ଭାଇ ଟିକେ ଖାଅ। ମୁଁ କହିଲି ଭାଇ କାହିଁ ଖାଇବ, ଏକାଲେ ଅପା ବି ଖାଇବେ, ଦିନ ମିଶିକି ଖାଇବା। ଏ ପୁଅ, ଜଳଖିଆ ଖାଇବୁ? ଖାଇଦେ, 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 ଟିକେ ଖାଇଦେ। ମୋ ସାଥିରେ ଆସୁଛୁ ଥରେ, ଖାଇଦେ ଜଳଖିଆ ଟିକେ ଖାଇଦେ। କ'ଣ ଜଳଖିଆ ଖାଇବା କଥା, ଖାଇଦେ, ଖାଇଦେ, ଖାଇକି ଯିବୁ। ଆଉ କ'ଣ ଯାହା ଖାଉଛି ଖାଉ। ଓହୋ, ହଁ।
ତୋ ନମ୍ବରଟା କହିଲୁ।
ସାଗର ନମ୍ବର। ସାଗର ସହିତ ପ୍ରଥମ ଦେଖା, ଛୁଆଟେ ତା ଦୁଃଖ କଥା ବହୁତ କହିଲା, କ'ଣ କରିବା।
ନମ୍ବର ଓହୋ ବୋଲି ମନେ ରଖିଥା ହେଲା। ଆଉ ତୋ ତ ଆମେ ତ ତୋତେ ଜାଣିନୁ ଭଲସେ, କିଛି ଇଏ କରିନୁ, ଆଉ ତୋ ଦୁଃଖ କଥା କ'ଣ କହିବି? ଶୁଣ, ଆ ଏଇ ନେ 1000 ଟଙ୍କା, ଶୁଣ।
ନେଇତା ନେଇତା, ଶୁଣୁ, ନେ ନେ, ଆରେ ତୁ ନେ, ମୋ କଥା ଶୁଣ।
ତୋ ଭଉଣୀ
ଛୁଆ ଶୁଣ, ଶୁଣ, ଶୁଣ।
1000 ଟଙ୍କା ରଖିଥା ତୋର।
ଯା ଯା, ଗୋଟେ ଆସିଲୁ ଭାଇ ସାଥିରେ।
ଗୋଟେ ଖୁସିରେ ଦେଲି ତୋ ତୋ ଭଉଣୀକି ଦେଇଦେବୁ ହେଲା।
ଯା।
ଆଉ କ'ଣ ଆମେ ଆଉ
ଦରକାର ହେଲେ ବାପା, ଯଦି ବି କାମ ଧନ୍ଦା ପାଇଲେ ଯଦି ଅସୁବିଧା ହୁଏ ଦରକାର।
ହଉ ଯା, ଯା, ତୁ ଅଛୁ ଚିନ୍ତା।
ତୁ କହିବି, ତୁ ତ ଯିବୁ କହୁଛୁ, ଗୋଟେ ପାର୍ଟି ଠିକ କରିଛୁ, ଆଉ ଯା ଆରାମସେ ରହ, ଠାକୁର ଠିକ କରିଦେବେ।
ଯା। ହଉ।
ହେଲା।
ହଁ, ଯା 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 ଯା। ଏଇରେ କଲିଅଦା ପହଞ୍ଚିଗଲେ ସିନା, ଆଙ୍କର ଯାତ୍ରା ପାର୍ଟି ଆସୁଛି।
ତାଙ୍କର ଆସିବ ଜୁନ।
ହଁ।
ଜୁନ 1ରୁ ବିଶ୍ୱ ଦରବାର।
ଜୁନ 1ରୁ ବିଶ୍ୱ ଦରବାର ଆସୁଛି ଯାତ୍ରା, ଶ୍ରୀ ବିଶ୍ୱ ଦରବାର, ଅବୁଝା ଆଖିର ଅକୁହା କଥା। ଆରେ କଲିଅଦା, କଲିଅଦା, କଲିଅଦା।
ଏଇଟା କଲିଅଦା ନୁହଁ, ନିପୁର।
ନିପୁର, ଓହୋ।
ତାଙ୍କ ଗାଁରେ ହବ।
ହଉ ହଉ, ଆଉ ଦେଖିବା, ଯଦି ପାଖରେ ତ ଆମର ପାର୍ଟି ନଥିବ ନା, ଆସିକି ଦେଖନ୍ତେ।
ପାଖରେ ପାର୍ଟି ବି ଥିବ ଏଇଠି ଜଗତସିଂହପୁର ଥିବ।
ଆମ ପାର୍ଟି ନା?
ଏଇ ସେଇ ଯୋଉ କଣ ଆମ ମୁନାର ଗାଁ ପାଖରେ।
ମୁନ୍ନା ଘର ଗାଁ ପାଖରେ।
Last night.
ଏଇ ସେ ପା ସେଟା ସେପଟେ ପାରାଦୀପ ପାଖାପାଖି।
ସେଠି ଲାଷ୍ଟ ନାଇଟ୍, ଏଠି ଫାଷ୍ଟ ନାଇଟ୍।
ଆମର ଆଉ କଣ ରାତିରେ ଫାଙ୍କା ଅଛି, ଆସି ଦେଖିବା।
ରାତିରେ।
ଯାଉ, ଗାଁରେ ଯାତ୍ରା ହବ। ଆଉ ମୁଁ ଥରେ କରିଥିଲି। ଏ ପୁରା ଡେଞ୍ଜର ଗଳି, କଂକ୍ରିଟ ଫାଟିକି ଛତର ଛାଡ଼ ବାଜିବ ବାଜିବ ସିଆଡ଼େ ଖୁଣ୍ଟ କାଠ ସବୁ। ବାଇକ୍ କିଏ ରଖିଦେଇଛନ୍ତି।
ନାହିଁ, ଟୋକା ନାହିଁ।
ବିନୟ ନାହିଁ, ବିନୟ ଘରଟା ସାଙ୍ଗଟେ ଶଳା ହିସାବ ହବ। ପହଞ୍ଚିଗଲେ ଠିକଣା ସ୍ଥଳରେ। ଏଇ ଆମର ଖୋର୍ଦ୍ଧାସର ଅଲିଖାଙ୍କ ତାଙ୍କର ଲୁଗା ଶୁଖୁଛି। ହଉ ହଉ, ଆଙ୍କର କ'ଣ ଲେଖା ହେଇଛି? ଦିନରେ କାମୁଡ଼େ ଓଡ଼ିଶା ମଶା ନା କ'ଣ? ଦିନରେ କାମୁଡ଼େ ଏଡ଼ିସ୍ ମଶା, ଡେଙ୍ଗୁ ହୋଇଗଲେ ଭୀଷଣ ଦଶା।
କୋଲିଅଦା ଗାଁ କଲ୍ୟାଣ ସମିତି।
ଆଗ ପଟେ କବାଟ ଦିଆହେଇଛି, ପଛ ପଟେ ବାଡଉଛି। ଓ।
ହଉ ହଉ, ନାଇଁ, ମୋର ଅଧିକା ହେଇଯିବ, ଥାଉ। ଶାଗ ଭଜା ହଉଛି ନା କ'ଣ? ଏଠି ବି ଫ୍ଲିପକାର୍ଟ। ଏ କ'ଣ ସବୁ? ଫ୍ଲିପକାର୍ଟ ଜିନିଷ ସବୁ କେଯାଏଁ ଯାଇଛି। ଏ କ'ଣ ଛୁଆଙ୍କ ଡ୍ରେସ୍ ନା କ'ଣ?
କାଇଁ ବା ଇଏ?
ହଁ।
ଇଏ ତ ମୋର ନୁହଁ, ଏ ତମର ବା।
ଏଇଟା କ'ଣ ଦବା କେତେ ଯାଇଛି?
ତମ ପ୍ୟାଣ୍ଟ, ମୋର କଣ ଇଏ? ଇଏ ତମର। ଆମର ତ ଆଡ୍ରେସ କିଛି ନାହିଁ ଆଉ।
ଯୋଉଠି ଗଲେ ତା ପୂର୍ବରୁ ସେଇ ଆଡ୍ରେସରେ ମଗେଇଦେଲେ।
ଆଉ ଉଦଳା ଗଲେ ତାଙ୍କ ଆଡ୍ରେସରେ ମଗେଇ ଦଉଛୁ, ଭୁବନେଶ୍ୱର ଗଲେ ତାଙ୍କ ଆଡ୍ରେସ।
ଯାଇଥିଲା ତ ମୁଁ ମନା କରିଥିଲି, ଆଉ ମୋ ମୁଣ୍ଡରେ ପଶିଗଲା ପୁଣି।
ହିରି ହିରି ନା ପାଟି ଆସିବ ମାନେ ଇଏ ଆଇବି ଆଉ ଫେରେଇବି କାହିଁକି ଆଉ?
ମେସୋରୁ କିଏ ଅର୍ଡର କଲା?
ଏଟା ଗଞ୍ଜି ଗୁଡ଼ାକ, ଏ ଟେରିକଟ ଗଞ୍ଜି ଗୁଡ଼ା।
ଭଲ ନା?
ହଁ, ଭଲ ଲାଗୁଛି ଆଉ କ'ଣ।
ଆମର ନିଜସ୍ୱ ଆଡ୍ରେସ ନାହିଁ, ତେଣୁକରି।
ଯୋଉଠି ଗଲେ ସେଇଠି ଆମ ଆଡ୍ରେସ୍। ଯିବା ପୂର୍ବରୁ 4-5 ଦିନ ଆଗରୁ ମଗେଇଦେଲେ ସେ ଜାଗାରେ ଫୋନ୍ କରି ଆସି ପହଞ୍ଚିଗଲେ ଆଉ।
ଜଗତସିଂହପୁର ଆଇଲେ ଏଇ ଆଡ୍ରେସ, ଆଉ ଭୁବନେଶ୍ୱର ଗଲେ ଭୁବନେଶ୍ୱର ଆଡ୍ରେସ, ଆଉ ଉଦଳା ଗଲେ ଉଦଳା ଆଡ୍ରେସ।
ସେଟା କ'ଣ?
ଆଉ ମଲୁ କିଏ ଯାଉଛି? ଏଇଠି ବସିକି ଘରେ କରିଦବ।
ସେ ସବୁ ଡ୍ରେସ୍?
ନା ନା, ଏ ଓନି ଚୁନିଟେ, ଚୁନିରେ ପ୍ୟାଣ୍ଟ ଏଇଟା।
ହଉ।
ଏଇ ଦେଖୁନ।
ମାଳି ବସିଛି।
ପ୍ୟାଣ୍ଟ।
ହଉ, ଶୋଇବା।
କଣ ଖାଇବ କଣ?
ନା, ଆଉ କିଛି ଖାଇବାର ନାହିଁ।
ଜଳଖିଆ ଆଣିବି?
ଓହୋ।